ମୁର୍ଜ ପକେଇ ଯାଇଥିଲି ମନ୍ଦିର ହେଲା। ମନ୍ଦିରରୁ ଆସିଲି, ଟିକେ ଲେଟ୍ ହେଇଗଲା। ଆସିଲା ବେଳକୁ ଆମ ହଜବେଣ୍ଡ କ'ଣ କରୁଛନ୍ତି ଦେଖିବ ଆସ। କ'ଣ କରୁଛ?
ସବଜି ବନା ହଉଛି ଆଉ।
ଏଇଟା ଗୋଟେ କ'ଣ ଆଳୁ, ଗୋଟେ ଆଳୁ ଗୋଟେ କ'ଣ ଚଡ଼ଚଡ଼ା କରୁଛନ୍ତି। ବାସ୍ନାଟା ଭଲ ଦେଉଛନ୍ତି, ଭଲ ବାସ୍ନା ବି ହେଉଛି। ପଖାଳକୁ ତରକାରୀ, ବିଲାତି ଚଟୁଣି, ଚଡ଼ଚଡ଼ା।
ଏଇଟା ଦେଖିଲ ନା?
ମୋର ଦେଖ।
ସନ୍ତୁଳା।
ମୋର ରୁଟି, ଏ ସନ୍ତୁଳା ହେଲା। ଯେହେତୁ ପଞ୍ଚକମର ମୁଁ ପଖାଳ ଖାଉନି, ରୁଟି କରିକି ଖାଇଦେଉଛି।
ଇଏ କରିଥିଲି।
ନମସ୍କାର ସାଙ୍ଗମାନେ, ମୁଁ ସନ୍ଧ୍ୟାବେଳେ ଆଜି ଆସିଛି ମନ୍ଦିରକି ଆଳତି କରିବା ପାଇଁ। ଆମର ଆଳତି ହେଇନାହିଁ, ଆଳତି ହେବ, ସମସ୍ତେ ଆସୁଛନ୍ତି। ଦେଖନ୍ତୁ, ଆମର ସବୁ ଆସିଗଲେଣି ଲୋକ। ଆମର ସବୁ ଏମିତି ଏକଜୁଟ ହେଇକି ଅନ୍ଧାରୁ ଯାଏ ସବୁ କୀର୍ତ୍ତନ କରିବା ପାଇଁ। ପୁଣି ସନ୍ଧ୍ୟାବେଳେ ଏଇ ଆଳତି ନେଉ।
ମୁଁ ସମସ୍ତଙ୍କର ଟିକେ ଟିକେ, ଛୋଟ ଛୁଆ, ବଡ଼ ଛୁଆ, ସମସ୍ତଙ୍କୁ ଲଗେଇଲି ଚନ୍ଦନ।
ଆଳତି ହେବ, ନନା ପୂଜା
ନନା ତାଙ୍କର ପୂଜା ବି କଲେଣି, ତାପରେ ଆଳତି ହେବ। ମୋତେ ସମସ୍ତେ କହିଲେ, ଆମର ଟିକେ ଭଲସେ ପରିଷ୍କାର କରି ଲଗେଇଦେ ତ। ସମସ୍ତଙ୍କୁ ଲଗେଇଦେଲି, ମୋତେ ଭଲ ଲାଗୁଥାଏ। ଏଠି ଆମର ଷ୍ଟାର୍ଟ ହେଇଗଲା ଆଳତି। ଆମେ ସମସ୍ତେ ଠିଆ ହେଇଗଲୁ ଆଳତି ନେବା ପାଇଁ। ରହୁଛି। ଆମେ ସମସ୍ତେ ବି ଆଳତି ନେଲୁ। ତାପରେ ପୁଣି ଭୋଗ ଦିଆଯିବ, ଭୋଗ ଖାଇକି ଘରକୁ ଯିବୁ। ସମସ୍ତେ ଏକଜୁଟ ହେଲେ ଭଲ ଲାଗେ। ରହୁଛି, ଜୟ ଜଗନ୍ନାଥ।